ପୋଲିସର ରାଡାରେ ଏବେ ଅପରାଧୀ। କମିଶନରେଟ୍ ପୋଲିସର 24 ଘଣ୍ଟିଆ ଷ୍ଟ୍ରାଟେଜି, କାବୁ ହେଉଛନ୍ତି ଅପରାଧୀ। ଗତ 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ ରୁଜୁ ହୋଇଥିବା ମାମଲାକୁ ଭିତ୍ତି କରି 5 ଜଣ ଅପରାଧୀ ଗିରଫ ହେବା ସହ ଅପରାଧରେ ବ୍ୟବହୃତ ସାମଗ୍ରୀ ସବୁ ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଜଟଣୀ ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏକ ବାଇକ୍ ଚୋରି ମାମଲାରେ ପୋଲିସ ଜଟଣୀ ଅଞ୍ଚଳର ଗଜପତି ନଗରର ଏସ୍କେ ଇମ୍ରାନ ଓରଫ ସଦ୍ଦାମଙ୍କୁ ଗିରଫ କରିଛି। ତାଠାରୁ 6 ରାଉଣ୍ଡ ବନ୍ଧୁକ ସହ 5ଟି ଅଫୁଟା ଗୁଳି ଜବତ କରି ଏବଂ ତାକୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଖଣ୍ଡଗିରି ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏକ ରାହାଜାନୀ ମାମଲାରେ ଜଗଦୀଶ କେଶରୀ ମହାନ୍ତି ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ ଏବଂ ତାଠାରୁ 4ଟି ମୋବାଇଲ ଓ ଚୋରି ହୋଇଥିବା ବାଇକ୍ ଓ ବ୍ୟାଗ୍ ଇତ୍ୟାଦି ଜବତ ହୋଇଛି। ସେପଟେ ବାଲିଅନ୍ତା ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏକ ପାଣି ମଟର ଚୋରି ମାମଲାରେ ପୋଲିସ ସେହି ବାଲିପାଟଣାର ବିଶ୍ୱଜିତ ଦାସ ନାମକ ଜଣେ ଯୁବକକୁ ଗିରଫ କରିବା ସହ ଚୋରି ମୋଟର ଓ ତାର ସ୍କୁଟିକୁ ଜବତ କରି କୋର୍ଟ ଚାଲାଣ କରିଛି। ସେପଟେ ଏୟାରପୋର୍ଟ ଥାନାରେ ରୁଜୁ ହୋଇଥିବା ଏକ ଦୋକାନ ପୋଡ଼ି ମାମଲାରେ ଓଲ୍ଡ ଟାଉନ୍ ଅଞ୍ଚଳର ଜୀବନ ସାହାଣୀ ଏବଂ ବିଜୁକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଥିବା ଏକ ନିଶା କାରବାର ମାମଲାକୁ ଭିତ୍ତି କରି ବୁଦ୍ଧନଗର ବନଫୁଲ ବସ୍ତିର ଦିନେଶ ରଥକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରିଛି ପୋଲିସ ଏବଂ ତାଠାରୁ 14 ଗ୍ରାମର ବ୍ରାଉନସୁଗାର ସହ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି।